ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବା ପରେ ହିଁ ରଥଙ୍କୁ ବଡ଼ଦାଣ୍ଡକୁ ନିଆଯିବ। ଆସନ୍ତାକାଲି ମହାପ୍ରଭୁଙ୍କ ପ୍ରସିଦ୍ଧ ଘୋଷଯାତ୍ରା ରହିଛି। ଘୋଷଯାତ୍ରା ପୂର୍ବରୁ ଇଏ ଗୋଟେ ସବୁଠୁ ବଡ଼ ଅପୂର୍ବ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଆଜ୍ଞାମାଳ ଆସୁଛି, ମହାପ୍ରଭୁଙ୍କର ଆଜ୍ଞାମାଳ ବର୍ତ୍ତମାନ ଆସୁଛି ଏବଂ ଆଜ୍ଞାମାଳ ଆସିବା ପରେ ହିଁ ବଡ଼ଦାଣ୍ଡକୁ ରଥ ଯିବ ଏବଂ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି ଏହି ମୁହୂର୍ତ୍ତକୁ। ଆପଣମାନେ ସେ ଦିବ୍ୟ ଦୃଶ୍ୟ ଦେଖିପାରୁଛନ୍ତି। ଆଜ୍ଞାମାଳ ବର୍ତ୍ତମାନ ମହାପ୍ରଭୁଙ୍କର ଆସୁଛି ଏବଂ ଏହା ପୂର୍ବରୁ ଦେଖୁଥିଲେ ଯେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଥା ଦେଖୁଥିଲେ, ଅନ୍ୟପଟେ ଶ୍ରଦ୍ଧାଳୁମାନେ କେମିତି ଅପେକ୍ଷା କରି ରହିଛନ୍ତି, କାରଣ ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଇଏ ସବୁଠୁ ଜରୁରୀ। ଯେତେବେଳେ ଆଜ୍ଞାମାଳ ଆସେ ରଥଯାତ୍ରା ପୂର୍ବରୁ, ଯଦି କହିବା ବଡ଼ଦାଣ୍ଡ ଆଡ଼କୁ ରଥ ଯେତେବେଳେ ଯିବେ ତା ପୂର୍ବରୁ ଆଜ୍ଞାମାଳ ଆସିବା ଦରକାର ଏବଂ ଆଜ୍ଞାମାଳ ବର୍ତ୍ତମାନ ଆପଣ ମାନେ ସିଧାସଳଖ ଦେଖିପାରୁଛନ୍ତି। ଆଜ୍ଞାମାଳକୁ ପାଛୋଟି ଅଣାଯାଉଛି ଶ୍ରୀମନ୍ଦିର ଭିତରୁ ଏବଂ ରଥଯାତ୍ରାର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଆମେ କହିବା, ଆଜ୍ଞାମାଳ ବର୍ତ୍ତମାନ ଅଣାଯାଉଛି ଏବଂ ରଥକୁ ବଡ଼ଦାଣ୍ଡ ମୁହାଁ କରାଯିବ। ଆଉ କିଛି ସମୟ ପରେ ରଥକୁ ମଧ୍ୟ ଟାଣି ନିଆଯିବ। ଆସନ୍ତାକାଲି ଘୋଷଯାତ୍ରା ପୂର୍ବରୁ ଆଜ୍ଞାମାଳ ଆସୁଛି, ମହାପ୍ରଭୁଙ୍କର ଆଜ୍ଞାମାଳ। ଆପଣମାନେ ସେ ଦିବ୍ୟ ଦୃଶ୍ୟ ସିଧାସଳଖ ଦେଖିପାରୁଛନ୍ତି। ଆଜ୍ଞାମାଳ ନେଇ ବର୍ତ୍ତମାନ ରଥ ଅଭିମୁଖେ ଯାଉଛନ୍ତି ଏବଂ ଏହାପରେ ଯାହା ଆମେ ପୂର୍ବରୁ ମଧ୍ୟ ଆପଣମାନଙ୍କୁ ସୂଚନା ଦେଉଥିଲେ, ରଥକୁ ଟଣାଯିବ ଏବଂ ବଡ଼ଦାଣ୍ଡ ଆଡ଼କୁ ନିଆଯିବ। ସିଂହଦ୍ୱାର ଯିବେ ତିନି ରଥ। ଶ୍ରୀଜୀଉଙ୍କ ନିକଟରୁ ଆସିଲା ଆଜ୍ଞାମାଳ। ଆପଣମାନେ ତାର ସିଧାସଳଖ ଚିତ୍ର, ଏ ଦିବ୍ୟ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ରଥଯାତ୍ରାର। ଆସନ୍ତାକାଲି ମହାପ୍ରଭୁଙ୍କର ଘୋଷଯାତ୍ରା ରହିଛି, ତା ପୂର୍ବରୁ ଆଜ୍ଞାମାଳ ବିଜୟ ହେଉଛି। ସିଂହଦ୍ୱାର ଯିବେ ତିନି ରଥ ଏବଂ ଆଜ୍ଞାମାଳ ଆସିବା ପରେ ହିଁ ସିଂହଦ୍ୱାର ଅଭିମୁଖେ ତିନି ରଥ ବାହାରି ଯିବେ। ତିନି ରଥଙ୍କୁ ଟାଣି ନିଆଯିବ ସିଂହଦ୍ୱାର ନିକଟକୁ। ପୁରୀରୁ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ମହାପ୍ରଭୁଙ୍କର ଆଜ୍ଞାମାଳ ଆସୁଛି ଏବଂ କିଭଳି ଭାବରେ ଶ୍ରଦ୍ଧାଳୁଙ୍କର ଭିଡ଼ ଆପଣମାନେ ଦେଖିବାକୁ ପାଉଛନ୍ତି, କାରଣ ଗୋଟିଏ ପଟେ ପରମ୍ପରା ନୀତିକାନ୍ତି ରହିଛି, ଅନ୍ୟପଟେ ଏ ଦୃଶ୍ୟ, ଏ ଦିବ୍ୟ ଦୃଶ୍ୟକୁ ଦେଖିବା ପାଇଁ ଭିଡ଼ ରହିଛି ଶ୍ରଦ୍ଧାଳୁଙ୍କର ଏବଂ ଆପଣମାନେ ଭିଜୁଆଲ୍ସ ଦେଖିପାରୁଛନ୍ତି। ପୁରୀରୁ ମହାପ୍ରଭୁଙ୍କର ଆଜ୍ଞାମାଳ ବର୍ତ୍ତମାନ ଆସୁଛି ଏବଂ ସିଂହଦ୍ୱାର ଅଭିମୁଖେ ଆଉ କିଛି ସମୟ ଭିତରେ ତିନି ରଥ ଆସିବେ ଏବଂ ତା ପୂର୍ବରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ସବୁଠୁ ଜରୁରୀ, ସବୁଠୁ ଦିବ୍ୟ କଥା ହେଉଛି ମହାପ୍ରଭୁଙ୍କ ଆଜ୍ଞାମାଳ ରଥକୁ ଅଣାଯିବା। ଆପଣମାନେ ତାର ସିଧାସଳଖ ଚିତ୍ର ପୁରୀରୁ ଦେଖୁଛନ୍ତି। ପୁରୀରୁ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଏ ଦିବ୍ୟ ଦୃଶ୍ୟ। ରଥଯାତ୍ରା ଆସନ୍ତାକାଲି ରହିଛି। ଏହା ପୂର୍ବରୁ ସିଂହଦ୍ୱାର ଅଭିମୁଖେ ତିନି ରଥ ବାହାରିଯିବେ, ରଥ ଟଣାଯିବ ଏବଂ ଏଥିପାଇଁ ଆବଶ୍ୟକ ମହାପ୍ରଭୁଙ୍କର ଆଜ୍ଞାମାଳ। ତାଙ୍କ ଇଚ୍ଛା ଅନୁସାରେ ହିଁ ସବୁକିଛି ହୋଇଥାଏ ଏବଂ ତାଙ୍କ ଆଜ୍ଞାମାଳ ଏଥିପାଇଁ ନିହାତି ଦରକାର। କିଛି ସମୟ ଭିତରେ ଶ୍ରୀମନ୍ଦିର ସମ୍ମୁଖକୁ ଆସିବେ ତିନି ରଥ, ସିଂହଦ୍ୱାର ଯିବେ ତିନି ରଥ, ତାଙ୍କୁ ଟଣାଯିବ, ତିନି ରଥକୁ ଟଣାଯିବ, ସିଂହଦ୍ୱାର ଅଭିମୁଖେ ନିଆଯିବ ଏବଂ ଶ୍ରୀଜୀଉଙ୍କ ନିକଟରୁ ଆଜ୍ଞାମାଳ ବର୍ତ୍ତମାନ ଆସିଛି। କିଛି ସମୟ ଭିତରେ ଶ୍ରୀମନ୍ଦିର ସମ୍ମୁଖକୁ ତିନି ରଥ ଆସିଯିବେ, ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଆଜ୍ଞାମାଳ ଅଣାଯାଇଛି। ଆଜ୍ଞାମାଳ କହିପାରିବା, ପ୍ରଭୁଙ୍କର ନିର୍ଦ୍ଦେଶ କହିପାରିବା। ରଥ ଆଡ଼କୁ ବର୍ତ୍ତମାନ ଆଜ୍ଞାମାଳକୁ ନିଆଯାଉଛି। ଏହାପରେ ସିଂହଦ୍ୱାର ଅଭିମୁଖେ ତିନି ରଥଙ୍କୁ ନିଆଯିବ ଏବଂ ତିନି ରଥଙ୍କୁ ନେବା ପୂର୍ବରୁ ଆଜ୍ଞାମାଳ ଆବଶ୍ୟକ ରହିଥାଏ। ଆଜ୍ଞାମାଳ ବର୍ତ୍ତମାନ ଅଣାଯାଉଛି ପୁରୀରୁ। ଏ ଦିବ୍ୟ ଦୃଶ୍ୟରେ ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଶ୍ରୀଜୀଉଙ୍କ ନିକଟରୁ ଆଜ୍ଞାମାଳ ବର୍ତ୍ତମାନ ଆସିଛି ଏବଂ ନିଆଯାଉଛି। ଅତ୍ୟନ୍ତ ଯତ୍ନର ସହିତ ମହାପ୍ରଭୁଙ୍କର ଆଜ୍ଞାମାଳ ରଥ ଅଭିମୁଖେ ଯାଉଛନ୍ତି। ରଥରେ ଆଜ୍ଞାମାଳ ରଖାଯିବା ପରେ ରଥ ଟଣାଯିବ। ଆସନ୍ତାକାଲି ଘୋଷଯାତ୍ରା ପୂର୍ବରୁ ରଥମାନଙ୍କୁ ସିଂହଦ୍ୱାର ଅଭିମୁଖେ ଆଉ କିଛି ସମୟ ଭିତରେ ନିଆଯିବ। ତା ପୂର୍ବରୁ ଆପଣମାନେ ପୁରୀରୁ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଯେତେବେଳେ ଆଜ୍ଞାମାଳ ଅଣାଯାଉଛି, ମହାପ୍ରଭୁଙ୍କର ରଥ ଅଭିମୁଖେ ନିଆଯାଉଛି ଏବଂ ଏହାପରେ କ'ଣ ହେବ? ଏହାପରେ ସିଂହଦ୍ୱାର ଅଭିମୁଖେ ତିନି ରଥକୁ ଟଣାଯିବ ଏବଂ ତିନି ରଥକୁ ଟଣାଯିବା ପୂର୍ବରୁ ମହାପ୍ରଭୁଙ୍କର ଆଜ୍ଞାମାଳ ରହିବା ନିହାତି ଆବଶ୍ୟକ ଏବଂ ତାର ଚିତ୍ର ହିଁ ଆପଣମାନେ ଦେଖିପାରୁଛନ୍ତି। ପୁରୀରୁ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି।
ରାସ୍ତା କ୍ଲିୟର କର, ରାସ୍ତା କ୍ଲିୟର, ରାସ୍ତା କ୍ଲିୟର, ରାସ୍ତା କ୍ଲିୟର।
ପୁରୀରୁ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ମହାପ୍ରଭୁଙ୍କର ଆଜ୍ଞାମାଳ ବର୍ତ୍ତମାନ ଆସୁଛି ଏବଂ ଆଜ୍ଞାମାଳ ପରେ ରଥମାନଙ୍କୁ ସିଂହଦ୍ୱାର ଅଭିମୁଖେ ନିଆଯିବ। କାଲିର ଘୋଷଯାତ୍ରା ପୂର୍ବରୁ ସିଂହଦ୍ୱାର ଅଭିମୁଖେ ରଥମାନଙ୍କୁ ଟଣାଯିବ। ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ଚିତ୍ର, ଆଜ୍ଞାମାଳ ରଥ ନିକଟରେ ମଧ୍ୟ ପାଖାପାଖି ପହଞ୍ଚି ସାରିଲେଣି। ମହାପ୍ରଭୁଙ୍କର ଏ ହେଉଛି ଆଜ୍ଞାମାଳ ନିର୍ଦ୍ଦେଶ ଏବଂ ପରମ୍ପରା ନୀତିକାନ୍ତି କହିପାରିବା ଆମେ, ଯାହା ଆସିବା ପରେ ହିଁ ରଥ ଆଗକୁ ବଢ଼ିବେ, ରଥ ସିଂହଦ୍ୱାର ଅଭିମୁଖେ ଯିବେ। ତିନି ରଥଙ୍କୁ ଟଣାଯିବ। ତିନି ରଥଙ୍କର ଏ ଯେଉଁ ପରମ୍ପରା ରହିଛି, ସିଂହଦ୍ୱାର ଅଭିମୁଖେ ଯିବା ପୂର୍ବରୁ ମହାପ୍ରଭୁଙ୍କର ନିର୍ଦ୍ଦେଶ ଆବଶ୍ୟକ, ମହାପ୍ରଭୁଙ୍କର ଆଶୀର୍ବାଦ ଆବଶ୍ୟକ ଏବଂ ଆଜ୍ଞାମାଳ ଜରିଆରେ ଏହାକୁ ଅଣାଯାଉଛି ବର୍ତ୍ତମାନ। ଏବଂ ଆପଣମାନେ ଭିଜୁଆଲ୍ସ ପୁରୀରୁ ସିଧାସଳଖ ଦେଖିପାରୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ଆଜ୍ଞାମାଳକୁ ରଥକୁ ନିଆଯାଉଛି ଏବଂ ଏହାପରେ ହିଁ ରଥ ଟଣା ଆରମ୍ଭ ହେଇଯିବ। କାଲିର ଘୋଷଯାତ୍ରା ପୂର୍ବରୁ ରଥମାନଙ୍କୁ ସିଂହଦ୍ୱାର ସମ୍ମୁଖକୁ ଅଣାଯିବ ଏବଂ ପରମ୍ପରା ଯାହା ରହିଛି, ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବା ପରେ ହିଁ ରଥଗୁଡ଼ିକୁ ସିଂହଦ୍ୱାର ଅଭିମୁଖେ ନିଆଯିବ। ପ୍ରିୟଦର୍ଶନ ମହାନ୍ତି ଆମ ସହିତ ଯୋଡ଼ି ହେଇଛନ୍ତି। ପ୍ରିୟଦର୍ଶନ, ଆମେ ଅପୂର୍ବ ଚିତ୍ର ଦେଖିପାରୁଛେ, ଆଜ୍ଞାମାଳ ଅଣାଯାଉଛି ଏବଂ ଏହାପରେ ରଥ ଟଣାଯିବ ସିଂହଦ୍ୱାର ନିକଟକୁ।
ଦେଖନ୍ତୁ, ରଥ ଯେତେବେଳେ ନିର୍ମାଣ ହୁଏ, ରଥ ଚାଳି ଅର୍ଥାତ୍ ଏଇ ଯେଉଁ ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟ ସମ୍ମୁଖରେ ତିନି ରଥ ପ୍ରସ୍ତୁତ ହେଇକି ରହିଥାଏ ଏବଂ ଆଜି ବିଧିବଦ୍ଧ ଭାବରେ ରଥ ଟଣା ହୁଏ ଏବଂ ତା ପୂର୍ବରୁ ଆଜ୍ଞାମାଳ ବିଜେ। ଆପଣ ଦେଖୁଛନ୍ତି ଯେ ତାଳଧ୍ୱଜ ରଥରେ ଇଏ ଆଜ୍ଞାମାଳ ବିଜେ।
ତାଳଧ୍ୱଜ ବା ବଳଭଦ୍ରଙ୍କର ରଥରେ ଇଏ ଆଜ୍ଞାମାଳ ବିଜେ କରାଯିବ। ତାପରେ ପରେ ଏବଂ ଆମେ ଦେଖୁଛେ ଚିତ୍ର ଯେ ଆଜ୍ଞାମାଳ ବିଜେ କରାଯାଇଛି ତାଳଧ୍ୱଜ ରଥରେ। ଘଣ୍ଟା ଘଣ୍ଟା କାହାଳି ବାଜୁଛି ଏବଂ ଆଜ୍ଞାମାଳ ବିଜେ କରାଯାଇଛି ଏବଂ ତୁରୀ ସହିତ ଗୋଟିଏ ସଂକେତ ମଧ୍ୟ ଦିଆଯାଇଛି ରଥ ଟାଣିବା ପାଇଁ। ଏବେ ଦେଖୁଥିବେ ପୁରା ପଟୁଆରରେ ଠିକ ସେଇଭଳି ଢଙ୍ଗରେ ସେଇ ଘଣ୍ଟ ଘଣ୍ଟା କାହାଳି ମାଧ୍ୟମରେ ଆପଣ ଦେଖୁଥିବେ ଯେ ନନ୍ଦିଘୋଷ ରଥକୁ ଯାଉଛି ଆଜ୍ଞାମାଳ ବିଜେ ହେବା ପାଇଁକି। ଏବଂ ତିନି ବାଡ଼ର ଯୋଉ ସାମନ୍ତ ମାନେ ରହିଛନ୍ତି, ପୂଜା ପଣ୍ଡା ସାମନ୍ତ ମାନେ ଆଜ୍ଞାମାଳ ବିଜୟ କରାଇଥାନ୍ତି। ସେଇ ଆଧାରରେ, ସେଇ ପରମ୍ପରା ଅନୁସାରେ ହିଁ ପୂଜା ପଣ୍ଡା ସାମନ୍ତ ମାନେ ତିନି ବାଡ଼ର ଏବଂ ସେମାନେ ଆଜ୍ଞାମାଳ ବିଜୟ କରାଉଛନ୍ତି। ଆପଣ ଦେଖୁଥିବେ ପୁରା ଚିତ୍ର। ରଥ ପରେ ନନ୍ଦିଘୋଷ ରଥକୁ ଯାଉଛି ଆଜ୍ଞାମାଳ। ନନ୍ଦିଘୋଷ ରଥରେ ମଧ୍ୟ ଅନୁରୂପ ଭାବରେ ଆଜ୍ଞାମାଳ ବିଜେ ହେବ ସମାବେଶରେ ଦେବଦଳନ ରଥରେ। ଇଏ ହେଉଛି ପରମ୍ପରା। ଆମେ ଚିତ୍ର ଦେଖୁଛେ ଯେ ରଥ ଚାଳି ନିକଟରେ ଯେତେବେଳେ ଆଜ୍ଞାମାଳ ବିଜେ କରାଯାଉଛି, ଅର୍ଥାତ୍ କିଛି ସମୟ ଭିତରେ ରଥ ଟଣା ହେଇକି ସିଂହଦ୍ୱାର ଚକଡ଼ାକୁ ଯିବ, ଇଏ ସଂକେତ ଗୋଟିଏ ଦିଆଯାଉଛି। ତାର କିଛି ସମୟ ଭିତରେ ରଥ ଟଣା ହବ ଏବଂ ଠିକ ଆସନ୍ତାକାଲି ଯୋଉ ଢଙ୍ଗରେ ରଥ ଟଣା ହବ, ସେଇ ଢଙ୍ଗରେ ମଧ୍ୟ ଦେଖିବେ ଆପଣ ଇଏ ରଥ ଟଣା କାର୍ଯ୍ୟ ଏଠି ନିହାତି ପକ୍ଷରେ ସମ୍ପାଦିତ ହେବ। ଏବଂ ଆପଣ ଦେଖୁଛନ୍ତି ଯେ ତା ପୂର୍ବରୁ ପୋଲିସ ପ୍ରସ୍ତୁତ ରହିଛନ୍ତି, ସମସ୍ତେ ପ୍ରସ୍ତୁତ ରହିଛନ୍ତି ଏବଂ ବିଗୁଲ ବାଜିବା ମାତ୍ରେ କମାଣ୍ଡକୁ ଧରିକି ରଥ ଟଣା ହୋଇକିରି ଚୋରାରେ ପହଞ୍ଚିବେ। ଦେଖୁଛନ୍ତି ବିଜେ କାହାଣୀ ବାଜିଲା, ନନ୍ଦିଘୋଷ ରଥର ବିଜେ କାହାଣୀ ବର୍ତ୍ତମାନ ବାଜିଛି ଇଏ ଆଜ୍ଞାମାଳ ବିଜେ ପରେ ଏବଂ କିଛି ସମୟ ଭିତରେ ଇଏ ଦେବଦଳନ ରଥକୁ ମଧ୍ୟ ଯିବ। କଡ଼ନ ପ୍ରସ୍ତୁତ ହେଲା, ଆପଣ ଦେଖୁଛନ୍ତି କଡ଼ନ କରିଦିଆଗଲା। ଇଏ ଯେହେତୁ ପରମ୍ପରା, ଦେବଦଳନ ରଥକୁ ଏବେ ଆଜ୍ଞାମାଳ ଯିବ। ପ୍ରଥମେ ତାଳଧ୍ୱଜ, ତାପରେ ନନ୍ଦିଘୋଷ, ତାପରେ ଦେବଦଳନ। ଆପଣ ଦେଖୁଛନ୍ତି ପୂଜାପଣ୍ଡା ସାମନ୍ତ ମଧ୍ୟ ରହିଛନ୍ତି, ମାଧବ ପୂଜାପଣ୍ଡା ରହିଛନ୍ତି ଏବଂ ଆପଣ ଦେଖୁଛନ୍ତି ଯେ ଦେବଦଳନ ରଥକୁ ବର୍ତ୍ତମାନ ଆଜ୍ଞାମାଳ ବିଜେ କରାଯାଉଛି। ତାଳଧ୍ୱଜ ପରେ ନନ୍ଦିଘୋଷ, ନନ୍ଦିଘୋଷ ପରେ ଏବେ ଦେବଦଳନ ରଥରେ ଆଜ୍ଞାମାଳ ବିଜେ କରାଯିବ ଏବଂ ଦେବଦଳନ ଅନୁରୂପ ଭାବରେ ସେଇ ବିଜେ କାହାଣୀ ବାଜିବ, ରଥ ଟଣା ପାଇଁକି ସଂକେତ ରହିବ। ଏବଂ ତିନି ରଥର ଆଜ୍ଞାମାଳ ବିଜେ ପରେ ଆପଣ ଦେଖିବେ ଆଉ କିଛି ସମୟ ଭିତରେ ରଥ ଟଣା ଆରମ୍ଭ ହେଇଯିବ। ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ଅଛି ରଥ ଉପରେ। ରଥ ଉପରେ ଭୋଇ ସେବକ ମାନେ ଏବଂ ମହାରଣା ସେବକ ମାନେ ମଧ୍ୟ ପ୍ରସ୍ତୁତ ହେଇକି ରହିଗଲେଣି। କାରଣ ଇଏ ଯୋଉ ଆପଣ ଦେଖିବେ ବିଜୟ ଯୋଉ ବିଜେ କାହାଣୀ ବର୍ତ୍ତମାନ ବାଜୁଛି ଏବଂ ଦେବଦଳନ ରଥର ଆଜ୍ଞାମାଳ ବିଜେ କରାଯାଉଛି ଏବଂ ତିନି ରଥର ଆଜ୍ଞାମାଳ ବିଜେ ସରିବା ପରେ ରଥ ଟଣା ଯେହେତୁ ହେବ, ସେ ନେଇକି ସମସ୍ତ ପ୍ରସ୍ତୁତି ସରିଛି। ପୂର୍ବରୁ ଭୋଇ ସେବକ ମାନେ ମଧ୍ୟ ଦଉଡ଼ିକୁ ସଂଯୋଗ କରିସାରିଛନ୍ତି ଏବଂ କମାଣ୍ଡକୁ ନେଇକି କେମିତି ରଥ ଟଣା ହବ ସେ ନେଇକି ଯୋଉ ନିର୍ଦ୍ଦେଶକ ଦଳ ରହିଛନ୍ତି, ବୈଷୟିକ ଦଳ ରହିଛନ୍ତି, ଆସନ୍ତାକାଲି ମଧ୍ୟ ସେମାନେ ରଥ ଟଣାକୁ ନିର୍ଦ୍ଦେଶ ଦେବେ। ଆଜି ମଧ୍ୟ ଠିକ ସେଇଭଳି ଭାବରେ ରଥ ଟଣାକୁ ନିର୍ଦ୍ଦେଶ ଦେବେ ଏବଂ ସିଂହଦ୍ୱାର ଚକଡ଼ାକୁ ଯାଇକି ରଥ ଲାଗିବ ଏବଂ ଉତ୍ତର ମୁଖା ହେବ। ଆପଣ ଦେଖିବେ, ଉତ୍ତର ମୁଖା ଅର୍ଥାତ୍ ଶ୍ରୀଗୁଣ୍ଡିଚା ଯାତ୍ରା ପାଇଁକି ସଂକେତ ଥିବ। ଅଭିମୁଖେ, ଗୁଣ୍ଡିଚା ମନ୍ଦିର ଅଭିମୁଖେ ମୁହଁ ରହିବ, ତିନି ରଥର ମୁହଁ ରହିବ ଏବଂ ସେଇ ଭିତରେ ଚକା ମଧ୍ୟ ରଥ ଉପରକୁ ଉଠିବ। ଚକା ଉଠିବା ପରେ ଶେଷ ହରିବୋଲ ଦେବେ ସେବକ ମାନେ, ଭୋଇ ସେବକ ମାନେ ଯୋଉମାନେ ରହିଥିଲେ, ଯୋଉମାନଙ୍କର 9ଟି ହରିବୋଲ ପର୍ଯ୍ୟାୟ ପରେ ପର୍ଯ୍ୟାୟ ରହିଥାଏ। ଏବଂ ଆପଣ ପୁରା ଚିତ୍ର ଦେଖିବେ ଯେ ତିନି ରଥର ବର୍ତ୍ତମାନ ଆଜ୍ଞାମାଳ ବିଜେ ହୋଇସାରିଛି। ଦଉଡ଼ି ଧରିକି ପ୍ରସ୍ତୁତ ହେଇଗଲେଣି ଫୋର୍ସ ମାନେ। ଏବଂ ଆପଣ କହିବେ, ଆମେ ଯଦି କହିବା ଯେ ପ୍ରଥମେ ନନ୍ଦିଘୋଷ ଟଣା ହବ, ଯେହେତୁ ଆପଣ ଦେଖୁଥିବେ ଏଇ ସିଂହଦ୍ୱାର ପାଖାପାଖି ହିଁ ନନ୍ଦିଘୋଷ ରହିଛି ଏବଂ ଗୋଟେ ପରମ୍ପରା ମଧ୍ୟ ରହି ଆସିଛି ଯେ ଏଇ ସମୟରେ ଆଗ ନନ୍ଦୀ।
ନିହାତି ପ୍ରିୟ ଦର୍ଶକ, ଟିକେ ଅଟକିବା ପାଇଁ ଚାହିଁବେ। ଜ୍ୟୋତି ପ୍ରକାଶ ମିଶ୍ର ଆମ ସହିତ ପ୍ରବଚକ ଏବଂ ଜଗନ୍ନାଥ ସଂସ୍କୃତି ଗବେଷକ ମଧ୍ୟ ରହିଛନ୍ତି। ଏ ଅପୂର୍ବ ଦୃଶ୍ୟ ଆମେ ଦର୍ଶକମାନଙ୍କୁ ଦେଖାଉଛେ ପୁରୀରୁ। ଆଜ୍ଞାମାଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରଥଙ୍କୁ ଆଗକୁ ନେବା ପୂର୍ବରୁ। ସେ ତ ଜ୍ୟୋତି ପ୍ରକାଶ ମିଶ୍ର, ଆପଣ ଶୁଣିପାରୁଛନ୍ତି? ଦେଖିପାରୁଛନ୍ତି, ଶ୍ରୀଜୀଉଙ୍କ ନିକଟରୁ ଆସିଲା ଆଜ୍ଞାମାଳ ଏବଂ ଗୋଟିଏ ରଥ ପରେ ଆଉ ଗୋଟିଏ ରଥ ଆଜ୍ଞାମାଳ ବିଜୟ କରୁଛନ୍ତି ଏବଂ ଏ ଆଜ୍ଞାମାଳ ନିହାତି ଗୁରୁତ୍ୱପୂର୍ଣ୍ଣ। ଯେମିତି ଆମେ କହୁଥିଲେ ଯେ ରଥକୁ ବିଜେ ହୋଇଛି ଆଜ୍ଞାମାଳ, ଏ ଅପୂର୍ବ ଦୃଶ୍ୟ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। ଆଉ କିଛି ସମୟ ପରେ ରଥ ମଧ୍ୟ ସିଂହଦ୍ୱାର ନିକଟକୁ ଯିବ। ଜଗନ୍ନାଥ ସଂସ୍କୃତି ଗବେଷକ ତଥା ପ୍ରବଚକ ଶ୍ରୀଯୁକ୍ତ ଜ୍ୟୋତି ପ୍ରକାଶ ମିଶ୍ର ଆମ ସହିତ ରହିଛନ୍ତି। ଆପଣଙ୍କୁ ଆଲୋଚନାକୁ ବହୁତ ବହୁତ ସ୍ୱାଗତ କରିବି।
ହରି ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଏ ଯୋଉ ବିଧି ରହିଛି, ଯୋଉ ପରମ୍ପରା ରହିଛି, ଆମ ଠାକୁର ପ୍ରଥମତଃ ତାଙ୍କର ଆଜ୍ଞାମାଳ ହଉଛି ଏକ ପ୍ରତ୍ୟକ୍ଷ ନିର୍ଦ୍ଦେଶ। ଇଏ ପ୍ରତ୍ୟକ୍ଷ ନିର୍ଦ୍ଦେଶ ପାଇବା ପାଇଁ ହୁଏତ ସମସ୍ତେ ଅପେକ୍ଷାରତ ଥିଲାବେଳେ ଆଜି ରଥ ପ୍ରସ୍ତୁତ ହେଇଛି, ପଥ ପ୍ରସ୍ତୁତ ହେଇଛି, ସମସ୍ତେ ପ୍ରସ୍ତୁତ ସତ, କିନ୍ତୁ ପ୍ରଭୁର ଆଜ୍ଞାମାଳ ବିଜେ ହବାର ଯୋଉ ସମୟ ଆସିଛି, ପ୍ରଭୁ ନିର୍ଦ୍ଦେଶ ଦେବେ ଯେ ହଁ ମୁଁ ଉପସ୍ଥିତ ରହିବି। ଆଜ୍ଞାମାଳ ହଉଛି ସେଇଭଳି ଏକ ପ୍ରତ୍ୟକ୍ଷ ନିର୍ଦ୍ଦେଶାବଳୀ। ଆମ ପ୍ରଭୁଙ୍କର ଆଜ୍ଞାମାଳ ବିଜେ ହେଲେ ସବୁ କିଛି କାର୍ଯ୍ୟ କରାଯାଏ, ସମ୍ପାଦନ କରାଯାଏ। ଏପରିକି ରଥ କାଠ ଅନୁକୂଳ ଠାରୁ ନେଇ ରଥ ନିର୍ମାଣ ଏବଂ ରଥ ଗତିଶୀଳ ହେବା ପର୍ଯ୍ୟନ୍ତ ସବୁ କାର୍ଯ୍ୟରେ ପ୍ରଭୁଙ୍କର ଆଜ୍ଞାମାଳ ଲାଗେ। ଓ ଆଜ୍ଞାମାଳ ହଉଛି ସତେ ଯେମିତି ଜଗନ୍ନାଥଙ୍କର ଏକ ଚଳନ୍ତି ପ୍ରତିକ୍ରିୟା ବା ପ୍ରକ୍ରିୟାର ଭାବଧାରା। ତେଣୁ ପ୍ରଭୁ ଜଗନ୍ନାଥ ନିଜେ ସ୍ୱୟଂ ପ୍ରଭୁ ବଡବାଡର ମଣିମା ଏବଂ ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା, ଇଏ ଚକ୍ରରାଜ ସୁଦର୍ଶନ, ଏ ସମସ୍ତଙ୍କର ଅନୁମତି ଭିକ୍ଷା ପୂର୍ବକ ଏଇ ଯୋଉ ଆଜ୍ଞାମାଳ ଆସୁଛି, ଆଜ୍ଞାମାଳ ସବୁବେଳେ ପ୍ରତ୍ୟକ୍ଷ ଭାବରେ ଗୋଟେ ନିର୍ଦ୍ଦେଶ ଭାବରେ କାର୍ଯ୍ୟକାରୀ ହୋଇଥାଏ। ଆଉ ସେଇ ନିର୍ଦ୍ଦେଶକୁ ନେଇ ସବୁ କାର୍ଯ୍ୟ ସୁଚାରୁ ରୂପେ ସମାଧାନ ହବ ବୋଲି ଇଏ ଗୋଟିଏ ବିଶ୍ୱାସ ତ ନୁହେଁ, ଆମେ କହିବା ଇଏ ପରମ୍ପରା, ଇଏ ବିଶ୍ୱାସ, ଇଏ ଆମର ନିଜର ପ୍ରାଣର ଦେବତା ଯାହାଙ୍କର ପ୍ରତ୍ୟକ୍ଷ ନିର୍ଦ୍ଦେଶ, ଇଏ ସ୍ୱୟଂ ଜୀବନ୍ତ ଦେବତା। ତେଣୁ ସେ ଜୀବନ୍ତ ଦେବତାଙ୍କର ଇଏ ରଥଯାତ୍ରା ଆଗାମୀ ଦିନରେ କାଲି ସକାଳୁ ଯେତେବେଳେ ଆଷାଢ ଶୁକ୍ଳ ଦ୍ୱିତୀୟାର ତିଥି ଆସିବ, ପ୍ରଭୁ ରଥାରୂଢ ହେବେ। ତେଣୁ ଇଏ ରଥାରୂଢ ହେବା ପାଇଁ ପ୍ରଭୁ ନିର୍ଦ୍ଦେଶ ନିଶ୍ଚିତ ଭାବେ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦିତ ହେଉ। ସର୍ବମଙ୍ଗଳ ବିଧାନ ପୂର୍ବକ ଏ ଆଜ୍ଞାମାଳ ବର୍ତ୍ତମାନ ପ୍ରତ୍ୟେକଟି ରଥକୁ ବିଜେ କରାଯିବ ଏବଂ ପ୍ରତ୍ୟେକଟି ରଥ ପ୍ରଭୁଙ୍କର ଆଜ୍ଞାମାଳ ପାଇ ସତେ ଯେମିତି ଜୀବନ୍ତ ହୋଇ ଉଠିବେ।
ନିହାତି ମହାପ୍ରଭୁଙ୍କର ନିର୍ଦ୍ଦେଶ ଆପଣ ଯେମିତି କହୁଛନ୍ତି ଏବଂ ଏ ଆଜ୍ଞାମାଳ ପ୍ରତ୍ୟକ୍ଷ ନିର୍ଦ୍ଦେଶ ରହିଛି ମହାପ୍ରଭୁଙ୍କର ଯେ ସେ ଉପସ୍ଥିତ ରହିବେ ଏବଂ ଆପଣ ଯେମିତି କହୁଥିଲେ ନିହାତି ଗୁରୁତ୍ୱପୂର୍ଣ୍ଣ ଆମ ପ୍ରାଣର ଦେବତା ମହାପ୍ରଭୁଙ୍କର ଆଜ୍ଞାମାଳ। ଏବଂ ଆପଣମାନେ ଚିତ୍ର ମଧ୍ୟ ଦେଖିପାରୁଛନ୍ତି, ରଥକୁ ବିଜେ ହୋଇଛି ଆଜ୍ଞାମାଳ। ଦୁଇଟି ଚିତ୍ର ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଗୋଟିଏ ପଟେ ଅପୂର୍ବ ଦୃଶ୍ୟ ରଥଯାତ୍ରା, ରଥ ବର୍ତ୍ତମାନ ରହିଛନ୍ତି ସିଂହଦ୍ୱାର ଅଭିମୁଖେ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଅନ୍ୟପଟେ ରଥକୁ ବିଜେ ହୋଇଛି ଆଜ୍ଞାମାଳ, ତାର ଚିତ୍ର ମଧ୍ୟ ଦେଖୁଛନ୍ତି। ଆଜ୍ଞାମାଳ ଯେତେବେଳେ ରଥକୁ ରଥ ଯାଉଥିଲା ଏବଂ ଆଜ୍ଞାମାଳ ବିଜେ ବର୍ତ୍ତମାନ କରାଯାଉଛି, ରଥକୁ ବିଜେ ହୋଇଛି ଆଜ୍ଞାମାଳ ଏବଂ